ଆସ୍ୱସ୍ତି ଆଣିଲା ମୌସୁମୀ। କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ। ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ମୌସୁମୀ ଆଂଶିକ ଅଗ୍ରସର ହୋଇଥିବା ବେଳେ ଆସନ୍ତା ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବାର ରହିଛି ସମ୍ଭାବନା। ଜୁନ୍ 20 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 22ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। 5 ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର ଏବଂ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ସତର୍କ ସୂଚନା। 11 ଦିନ ପରେ ଆଜିଠାରୁ ଖୋଲିଛି ଓଡ଼ିଶାର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶ୍ରେଣୀଗୃହରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦୀର୍ଘ 2 ବର୍ଷ ହେବ କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରାଛୁଟି ଅବଧିକୁ କମାଯାଇଥିଲା। ଇସଲାମାବାଦରେ ରହୁଥିବା ଚାଇନିଜ୍ ନାଗରିକଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ପୋଲିସକୁ ପୂର୍ବରୁ ସୂଚନା ନ ଦେଇ କୁଆଡ଼େ ଯିବା ଆସିବା କରିପାରିବେ ନାହିଁ। ଇସଲାମାବାଦରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ, କମ୍ପାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନରେ 1000ରୁ ଅଧିକ ଚାଇନିଜ୍ ନାଗରିକ ଅଛନ୍ତି ନିୟୋଜିତ। ଏଥିସହ ମଲ୍ଟି ମିଲିୟନ ଡଲାରର ପ୍ରକଳ୍ପ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରରେ ମଧ୍ୟ ଶତାଧିକ ଚାଇନିଜ୍ ନାଗରିକ କାମ କରୁଛନ୍ତି। ସେମାନଙ୍କୁ ସେନା ଓ ଅର୍ଦ୍ଧସାମରିକ ବାହିନୀ ତରଫରୁ ଯୋଗାଇ ଦିଆଯିବ ସୁରକ୍ଷା। ସେମାନେ ଯିବା ଆସିବା କରିବା ବେଳେ ପୋଲିସ କର୍ମଚାରୀମାନେ ସେମାନଙ୍କ ଆଖପାଖରେ ରହିବେ। ଏସ୍ଏଚ୍ଓ ମାନେ ଚାଇନିଜ୍ ନାଗରିକଙ୍କ ଘର ପାଖରେ ସୁରକ୍ଷା ବ୍ୟବସ୍ଥାକୁ କରିବେ ସୁଦୃଢ଼। ଚାଇନିଜ୍ ନାଗରିକଙ୍କ ଘର ଚାରିପାଖରେ ଓ ଘରକୁ ସଂଯୋଗ କରୁଥିବା ରାସ୍ତାରେ ଲାଗିବ ସିସିଟିଭି। ଅଗ୍ନିପଥ ଯୋଜନାରେ ଚାକିରି ନିୟମକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ସର୍ବାଧିକ ବୟସ ସୀମା 21ରୁ 23କୁ ବୃଦ୍ଧି କରିଛନ୍ତି, ଯାହା ପୂର୍ବରୁ 17.5ରୁ 21 ବର୍ଷ ଥିଲା। ତଥାପି ଖୁସି ନାହାନ୍ତି ଆଶାୟୀ। ଏହି ଯୋଜନାକୁ ବିରୋଧ କରି ଦେଶର ବିଭିନ୍ନ ପ୍ରାନ୍ତରେ ଅସନ୍ତୋଷର ନିଆଁ। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀରେ ଦେଖିବାକୁ ମିଳିଛି ତୀବ୍ର ଛାତ୍ର ଆନ୍ଦୋଳନ। ଆଜି ସକାଳେ ଉତ୍ତରପ୍ରଦେଶର ବାଲିଆ ରେଳ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ହରିୟାଣାର ପଲୱାଲ ଜିଲ୍ଲାରେ 24 ଘଣ୍ଟା ପାଇଁ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ବିହାରରେ ବେଗୁସରାଇ ରେଳ ଷ୍ଟେସନରେ ସମ୍ପର୍କ କ୍ରାନ୍ତି ରେଳଗାଡ଼ିକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ପୋଲିସ 650 ଜଣଙ୍କ ନାମରେ ରୁଜୁ କରିଛି ମାମଲା। ମାତ୍ର 16 ଜଣଙ୍କୁ କରାଯାଇଛି ଗିରଫ। ହିଂସା ବଢୁଥିବାରୁ କେନ୍ଦ୍ରୀୟ ରେଳବାଇର 22ଟି ରେଳ ବାତିଲ ହୋଇଛି ଏବଂ 29ଟି ରେଳ ହୋଇଛି ପ୍ରଭାବିତ। 5ଟି ରେଳର ସମୟ ବଦଳାଇ ଦିଆଯାଇଛି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମାରାଶି ବୃଦ୍ଧି ପାଇ 30,500 କୋଟିରୁ ଅଧିକ ହୋଇଛି, ଯାହାକି ଗତ 14 ବର୍ଷରେ ଭାରତୀୟଙ୍କ ସର୍ବାଧିକ ଜମାରାଶି। 2020 ତୁଳନାରେ 2021ରେ ଜମାରାଶିରେ 50% ହୋଇଛି ବୃଦ୍ଧି। 2006ରେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମା ରହିଥିଲା ସର୍ବୋଚ୍ଚ ସ୍ତରରେ। ସୁଇସ୍ ବ୍ୟାଙ୍କରେ ସର୍ବାଧିକ ଜମାରାଶି ରଖିବା ତାଲିକାର 44ତମ ସ୍ଥାନରେ ରହିଛି ଭାରତ। ବ୍ରିଟେନ, ଆମେରିକା, ୱେଷ୍ଟଇଣ୍ଡିଜ୍ ପରି ଦେଶ ରହିଛନ୍ତି ଆଗରେ। ଚୀନ 24ତମ ଓ ରୁଷିଆ ରହିଛି 15ତମ ସ୍ଥାନରେ। ରାହୁଲ ଗାନ୍ଧୀଙ୍କ ଅନୁରୋଧ ରଖିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ 3 ଦିନ ଜେରା କରିସାରିଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶୁକ୍ରବାର ଜୁନ୍ 17ରେ ପୁଣି ଥରେ ଜେରା କରିବାକୁ ସମନ ହୋଇଥିଲା। କିନ୍ତୁ ରାହୁଲଙ୍କ ଅନୁରୋଧ କ୍ରମେ ପରବର୍ତ୍ତୀ ଜେରାକୁ ଜୁନ୍ 20କୁ ଘୁଞ୍ଚାଇ ଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ 30ରୁ ଅଧିକ ଘଣ୍ଟା ଜେରା କରିସାରିଛି ଇଡି।